ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସିଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, electric department, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏଇ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଏବଂ ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ। ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ।
ୱାଟର ସପ୍ଲାଇ ପାଇଁ କ'ଣ?
ଆମେ ମେକାନିଜିମ୍ ରଖିଛୁ, ମାନେ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି।
କୌଣସି ଅସୁବିଧା ପାଇଁ?
ସାର୍, ମଟର କେତେଟା ରହିଛି?
ଏଇ ମଟର ରୁମ୍, ଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି।
ସାର୍, ମଟର କେତେଟା ରହିଛି ପାଣି ନିଷ୍କାସନ କରିବା ପାଇଁ? ଆଉ ଗୋଟେ କଥା ହଉଛି
ସାର୍, ତୋରଣ ସାର୍ ଯୋଉ ରହିଛି, ତୋରଣ ଗୁଡ଼ିକ ଯୋଉ ରହିଛି, ପୂଜା କମିଟି କେମିତି?
ପୂଜା କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ଏଇ 24 ଆୱାର୍ସ ଭିତରେ ତାକୁ ରିମୁଭ୍ ସବୁ କରିବେ।
ସାର୍, କେତେଟା ସେଲ୍ଟର ହୋମ୍?
81 ସେଲ୍ଟର ସେଣ୍ଟର ଅଛି ଆମର।
ସାର୍, ଯୋଉ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯୋଉଟାକି ଚାନ୍ସେସ୍ ଅଛି ମୋର ଦାନ୍ 100 ସ୍ପିଡରେ ପବନ ହେଲେ ଯୋଉଟା ଉପୁଡ଼ି ଯାଇପାରେ, ତା ପାଇଁ କ'ଣ ସାର୍ ପ୍ରିକସନ୍?
ନା, ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯେଉଁମାନେ ହୋର୍ଡିଂ ଲଗେଇଛନ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଏମିତି ଆମେ ଆଶଙ୍କା କରିଛୁ ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ।
ସମ୍ଭବ ହବ ଦିନେ 2 ଦିନ ତାକୁ କାଢ଼ିବା?
ଯେତେ ଦୂର ସମ୍ଭବ ସେମାନେ ତାଙ୍କର ଯଦି ତାଙ୍କର ଷ୍ଟ୍ରକ୍ଚର ଠିକ୍ ଅଛି, ତାହେଲେ କାଢ଼ିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ସେ ଭାବୁଛନ୍ତି ୱିକ୍ ଅଛି ତାଙ୍କର ଷ୍ଟ୍ରକ୍ଚର, ଡେଫିନେଟଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ବାହାର କରିବେ।
ସାର୍, ଆଜି ବୈଠକରେ ଏନ୍ଏଚ୍ ଅଥରିଟି ନାହାନ୍ତି। ଯେମିତି ଜଣେ କର୍ପୋରେଟର କହୁଥିଲେ ଯେ ସେ ତାଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି।
ନା, ଏନ୍ଏଚ୍ ଅଥରିଟି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯେହେତୁ କଲେକ୍ଟର ବି ଗୋଟେ ମିଟିଂ ଡାକିଛନ୍ତି, ସେ ବୋଧେ ସେଇଠିକି ଯାଇକି ଆଟେଣ୍ଡ କରୁଛନ୍ତି। ଏଇ କନେକ୍ସନରେ କଲେକ୍ଟର ବି ମିଟିଂ ଡାକିଛନ୍ତି।
ସାର୍, ଫାୟାର ଆଉ ଏକ୍ସଟ୍ରା ମଟର କେତେ ରହୁଛି?
ଆମର ଏକ୍ସଟ୍ରା ମଟର, ଆମର ତ 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଇଲେକ୍ଟ୍ରିସିଟି ଯଦି କୋଉଠି ଡିସରପ୍ଟ ହେଲା, ଗଛ
ବିଶେଷ କରି ଏସ୍ସିବି ମେଡିକାଲ, ଶିଶୁ ଭବନ।
ନା, ଦେଖନ୍ତୁ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ହେଲେ ସେଥିପାଇଁ ଆମେ ଆମର ଏସେନ୍ସିଆଲ ସର୍ଭିସ୍ ମେନ୍ ହେଲା ହେଉଛି ୱାଟର ସପ୍ଲାଏ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖିଛୁ।
ସରକାରଙ୍କ ନିର୍ଦ୍ଦେଶ ମୁତାବକ କାଲି ଡିନ୍ଙ୍କ ଚେୟାରମ୍ୟାନସିପ୍ରେ ସବୁ ଏଚ୍ଓଡ଼ିମାନଙ୍କୁ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ କାଲି ମିଟିଂ କରାଯାଇଥିଲା ଏବଂ ସେମାନଙ୍କ ଭିତରେ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ବାତ୍ୟା ସମୟରେ ସବୁ ପେସେଣ୍ଟମାନଙ୍କର ଯେଉଁ ସେବା ସେଇଟା ଯେମିତି ଅବ୍ୟାହତି ରହିବ, ସେଥିପାଇଁ ବ୍ୟାପକ ପରିମାଣରେ ମେଡ଼ିସିନ ମହଜୁଦ କରାଯାଇଛି ଏବଂ ସେ ସମୟରେ ଯଦି କୌଣସି ଇଲେକ୍ଟ୍ରିକାଲ ଡିସକନେକ୍ସନ୍ ହୁଏ, ସେଥିପାଇଁ ଆମ ପାଖରେ ପ୍ଲେଣ୍ଟିଲି ତେଲର ଆଭେଲେବିଲିଟି ମଧ୍ୟ କରାହେଇଛି। ଆମେ କଲେକ୍ଟର କଟକ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ସେ ମଧ୍ୟ ସେଟାକୁ ଆଭେଲେବୁଲ୍ କରାଇଛନ୍ତି। ତା ସହିତ ୱାଟର ଲଗିଂର ଯାହା ଯାହା ଇସ୍ୟୁ ଅଛି, ସେଇଟାକୁ ଫେସ୍ କରିବା ପାଇଁ ଆମେ ସିଏମ୍ସି କମିଶନରଙ୍କୁ ରିକ୍ୱେଷ୍ଟ କରିଛୁ। ସେ 10ଟି ପମ୍ପ ଦେବେ। ଆଜି ବୋଧେ ଇଭିନିଂ ସୁଦ୍ଧା ସେଇଟା ଆସି ଆମ ପାଖରେ ପହଞ୍ଚିଯିବ। ଆମେ ଯେଉଁ ଯେଉଁ ଏରିଆ ଗୁଡ଼ାକ ଆମ ୱାଟର ଲଗିଂ ଏରିଆ ଅଛି, ପସିବିଲିଟି ଅଛି, ସେସବୁ ଜାଗାରେ ସେଗୁଡ଼ାକୁ ଆମେ ଏନସିଓର କରେଇବୁ। ଆବଶ୍ୟକୀୟ ମେଡ଼ିସିନ, ଭ୍ୟାକ୍ସିନ୍ସ ସବୁ ମଧ୍ୟ ଆମେ ଏନସିଓର କରିସାରିଛୁ। ତା ସହିତ ସବୁ ଏଚ୍ଓଡ଼ିମାନଙ୍କୁ ତାଙ୍କର କଣ୍ଟିଜେଣ୍ଟ ପ୍ଲାନ୍ ସେମାନେ ମଧ୍ୟ ଆମକୁ ଏନସିଓର କରିଛନ୍ତି। କେଉଁ ସିଫ୍ଟରେ, କେଉଁ ୱାର୍ଡ଼ରେ, ଆଇସିୟୁରେ ବା ଓଟିରେ କେଉଁ ଡକ୍ଟରମାନେ ରହିବେ, ତାର ମଧ୍ୟ ଡିଟେଲ୍ ତାଲିକା ପ୍ରସ୍ତୁତ କରି ଡିନ୍ଙ୍କ ଆପ୍ରୁଭାଲ୍ ପାଇଁକି ପଠାହେଇଛି। ମେନ୍ ଫୋକସ୍ ଆମର ରହିବ ଟ୍ରମା ଆଉ ନନ୍ ଟ୍ରମା। ଟ୍ରମା, ନନ୍ ଟ୍ରମାରେ ଅଧିକ ସଂଖ୍ୟକ ଡକ୍ଟର ଏବଂ health officials, nursing officers, paramedics ସେଇଟା ଯେମିତି ରହିବେ, ସେଟାକୁ ମଧ୍ୟ ତା'ର ପ୍ରସ୍ତୁତି ସରିଯାଇଛି। ତା ସହିତ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ଡକ୍ଟର, ଆମର ହେଲ୍ଥ ଅଫିସିଆଲ ସମସ୍ତଙ୍କର ଛୁଟି ବାତିଲ କରାହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ଇଣ୍ଟିମେଟ୍ କରାଯାଇଛି। ତା ସହିତ ଆମର ସିଭିଲ୍ ୱାର୍କସ୍ ବା ଆପଣଙ୍କର ପିଏଚ୍ ୱାର୍କ ଯାହା ଯାହା ଇସ୍ୟୁଜ୍ ଅଛି, ସେମାନେ ମଧ୍ୟ ଟିମ୍ ହେଇକି ତାଙ୍କର ବୁଲିକି ଆଜି ଆମକୁ ରିପୋର୍ଟ କରିଛନ୍ତି ଏବଂ ତାର ମଧ୍ୟ ଯେଉଁଠି ୱିଣ୍ଡୋ, ଡୋର୍ସ ଯାହା ବି କେଉଁଠି ଅଛି ଖରାପ କଣ୍ଡିସନରେ, ସେଇଟାକୁ ମଧ୍ୟ ତ୍ୱରିତକାଳୀନ ଗତିରେ ତାକୁ ସବୁ ରିପେୟାର ଆଉ ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଛି। ଆମ ପାଖରେ ପାଖାପାଖି 50ଟା ଡିଜି ସେଟ୍ ଅଛି। ସେଥିପାଇଁ ଆବଶ୍ୟକୀୟ ସବୁ ଡିଜିରେ ପେଟ୍ରୋଲ ବା ଡିଜେଲ ସବୁ ଫିଲ୍ଅପ୍ କରି ରଖାହେଇଛି। ତା ସହିତ ଆମେ ମଧ୍ୟ ପ୍ରତ୍ୟେକ ଦିନକୁ 6000 ଲିଟର ତେଲ ଆମେ ରିକ୍ୱିଜିସନ୍ ଦେଇଛୁ। ତ ମୋଟାମୋଟି ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ଯେମିତି ରହିବନି, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେଇଛୁ ମୋଟାମୋଟି।
ଜାଗାରେ ଆପଣଙ୍କର ଡିଜି ସେଟ୍ର ବ୍ୟବସ୍ଥା ନାହିଁ, ଡିଜି ଲାଗିବାର ସେଠି କେମିତି?
ନାଇଁ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଡିଜିର କନେକ୍ସନ୍ ନଥିଲା, ସେଟାକୁ କାଲି ଆମେ ତାକୁ ରିପୋର୍ଟ ଆଣି ସାରିଲା ପରେ ସେସବୁ ଗୁଡ଼ାକୁ ଡିଜି କନେକ୍ସନ୍, ଇଭିନ୍ ହଷ୍ଟେଲମାନଙ୍କୁ ମଧ୍ୟ, ଆପଣଙ୍କର BSc nursing college, SR hostel, ଏସବୁ ଜାଗା ଗୁଡ଼ାକରେ।
କୋଉ ଜାଗାରେ ଯୋଉ?
ନାଇଁ, ଡିପାର୍ଟମେଣ୍ଟର ସବୁତକ କ୍ଲିନିକାଲ ଡିପାର୍ଟମେଣ୍ଟସ୍ ଗୁଡ଼ାକରେ ଡିଜି କନେକ୍ସନ୍ ଅଛି। ଯେଉଁଠି ଯାହା ଯାହା ଛୋଟ ମୋଟ ଇସ୍ୟୁଜ୍ ଥିଲା, କୌଣସି ୱାର୍ଡ଼ରେ ଟିକେ କୌଣସି ତାର ଇସ୍ୟୁ ଥିଲା, ସେଟାକୁ ଆଜି ଜିଇଡ଼ି ଲୋକମାନେ ସବୁ ବୁଲିକି ତାକୁ ଏନସିଓର କରିଛନ୍ତି କି ସବୁଠି ଇଲେକ୍ଟ୍ରିକ୍ ସପ୍ଲାଏ ଅଛି। କୌଣସି ଜାଗାରେ ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିକ୍ ସପ୍ଲାଏ ସେଟାକୁ ଏନସିଓର ସେମାନେ କରିଛନ୍ତି ଆଜି ସୁଦ୍ଧା।
ସାର୍, ଯଦି ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଅଲ୍ଟ୍ରାସାଉଣ୍ଡ
ଜାଗାରେ କାଲି ଡିନ୍ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ପରେ ତାଙ୍କର ଜିଇଡ଼ି ଟିମ୍ ପ୍ଲସ୍ ଆମ ୱାର୍କସପ୍ ଟିମ୍ ସେମାନେ ବୁଲିକି ଏନସିଓର କରିଛନ୍ତି କି ସବୁ ଜାଗାକୁ, ସବୁ ଫାସିଲିଟିଜ୍ ଗୁଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଏନସିଓର କରାଯିବ ବିଫୋର୍ this emergency. ତ ଆଶା କରୁଛି କୌଣସି ପ୍ରକାର ଇସ୍ୟୁଜ୍ ଆସିବ ନାହିଁ।
ସାର୍, ଯଦି କିଛି ଟୋଲ୍ ଫ୍ରି ନମ୍ବର ସେମିତି ଆପଣ ଜାରି କରିବେ?
ସିଓର, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ କହିଲେ। ଆମେ ଦୁଇଟା କଣ୍ଟ୍ରୋଲ ରୁମ୍ ଖୋଲା ରଖିଛୁ। ତାର ନମ୍ବର ମଧ୍ୟ କାଲି ଆମେ ସୋସିଆଲ ମିଡ଼ିଆରେ ଦେଇଛୁ। ଦୁଇଟା ଲ୍ୟାଣ୍ଡଲାଇନ୍ ନମ୍ବର, ସେଇଟା 24x7 ଖୋଲାଯିବ। ଗୋଟାଏ କଣ୍ଟ୍ରୋଲ ରୁମ୍ ଆପଣଙ୍କର ଖୋଲା ରହିଛି ସୁପରିଟେଣ୍ଡେଣ୍ଟ ଅଫିସରେ, ଆଉ ଗୋଟେ ଆପଣଙ୍କର କାଜୁଆଲିଟି ଫ୍ରଣ୍ଟରେ ଅଛି। ତେଣୁ ସେ ନମ୍ବର ମଧ୍ୟ ଆମେ କାଲି ଜଣେଇଛୁ। ତ କୌଣସି ପେସେଣ୍ଟ ବା ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଚାହିଁଲେ ତାର ହେଲ୍ପ ବି ନେଇପାରିବେ। ଏଇଟା ଗଲା ତ ପେସେଣ୍ଟ କଥା। ବାକି ପେସେଣ୍ଟ ଆଟେଣ୍ଡାଣ୍ଟ ଆମର ପାଖାପାଖି ଇନଡୋର୍ ପେସେଣ୍ଟ 4000 ରହୁଛନ୍ତି, ତାର ଡବଲ୍ ପାଖାପାଖି ଆମର ରହୁଛନ୍ତି ଆଟେଣ୍ଡାଣ୍ଟ। ଆଟେଣ୍ଡାଣ୍ଟମାନଙ୍କ ରହିବା ପାଇଁ ଆମେ ସବୁ ପେସେଣ୍ଟ ପାଖରେ ଜଣେ ଜଣେ ଆଟେଣ୍ଡାଣ୍ଟ ରହିବେ। ଯେଉଁ ଏକ୍ସଟ୍ରା ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଛାତ ପକା ଘର ଆପଣ ସ୍କିନ୍ ଡିପାର୍ଟମେଣ୍ଟ ପାଖରେ ଦୁଇ ମାଲା ଅଛି, ସେଠି ତାଙ୍କର ରହିବା ବ୍ୟବସ୍ଥା ଆମେ କରେଇଛୁ। ପାନୀୟ ଜଳ ଏବଂ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ତାର ପ୍ଲାନ୍ କରୁଛୁ ଏବେ।